ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲଙ୍କ ବଡ଼ କାରନାମା। ଦାନ୍ତେୱାଡ଼ା ଥାନା ଅନ୍ତର୍ଗତ କୁପେରରେ କିରନ୍ତୁଲ ବିଶାଖାପାଟଣା ରେଲୱେ ଟ୍ରାକ୍ ଉପରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ନକ୍ସଲ। ଏଥିସହ ଓଏଚି କେବୁଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଲାଇନ୍ ଅବରୋଧ ଥିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ପହଞ୍ଚିଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲଙ୍କ ବଡ଼ କାରନାମା ବର୍ତ୍ତମାନ ନଜରକୁ ଆସିଛି। ଦାନ୍ତେୱାଡ଼ା ଥାନା ଅନ୍ତର୍ଗତ କୁପେରରେ କିରନ୍ଦୁଲ ବିଶାଖାପାଟଣା ରେଲୱେ ଟ୍ରାକ୍ ଉପରେ ଗଛ ପକାଇ ଅବରୋଧ କରିଛନ୍ତି ନକ୍ସଲ। ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି ପ୍ରଥମ ଥର ପାଇଁ ନ୍ୟୁଜ୍ 18 ଓଡ଼ିଆର ଭିଜୁଆଲ। ଏବଂ ଓଏଚି କେବୁଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହାଦ୍ୱାରା ଲାଇନ୍ ଅବରୋଧ ହୋଇଥିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ପହଞ୍ଚିଛନ୍ତି। ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ବର୍ତ୍ତମାନ ଲାଇନ୍କୁ କ୍ଲିୟର କରିବା ପାଇଁ। କୁପେରରେ କିରନ୍ଦୁଲ ବିଶାଖାପାଟଣା ରେଲୱେ ଟ୍ରାକ୍ ଉପରେ ଗଛ ପକାଇ ଅବରୋଧ କରିଛନ୍ତି ନକ୍ସଲ। ଏନେଇକି ଅଧିକ ଆଲୋଚନା ପାଇଁ ନ୍ୟୁଜ୍ 18 ଛତିଶଗଡ଼ର ଏଡିଟର ଅଛନ୍ତି ପ୍ରକାଶ ହୋତା ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ହୋତା, ପ୍ରଥମ ପ୍ରଶ୍ନ ଆସୁଛି, କିପରି ରହିଛି ବର୍ତ୍ତମାନ ସେ ଅଞ୍ଚଳର ସ୍ଥିତି, କୁପେରର ସ୍ଥିତି କେମିତି ରହିଛି ଏବଂ ଲାଇନ୍ କ୍ଲିୟର କରିବା ପାଇଁ କ'ଣ ସବୁ ଟାକ୍ଟିକ୍ସ କରାଯାଉଛି?
ବନ୍ଦିତା, ଏଇ ଇଲାକାରେ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଡକ୍ଟର ରମନ ସିଂ ଆସିଥିଲେ ବିକାଶ ଯାତ୍ରାରେ।
ଆଜ୍ଞା।
ତା ଆଗରୁ ଲଗାତାର ମାଓବାଦୀ ଏଇଠି ବିଭିନ୍ନ ହିଂସା ଘଟଣା ଘଟେଇଥିଲେ। ଏଇଟା ଯୋଉ ଇଲାକା, ସେଇ ଇଲାକାରେ ଆଗରୁ ଭାନ୍ସି ଥାନାରେ, ଯୋଉ ଥାନା ଭାନ୍ସି ଥାନା ଅଛି, ସେଇଠି ମାଓବାଦୀ ମାନେ ପୁରା ଟ୍ରେନକୁ ହାଇଜାକ୍ କରିନେଇଥିଲେ। ଷ୍ଟେସନ ମାଷ୍ଟରକୁ ଆଗରୁ ହାଇଜାକ୍ କରିଛନ୍ତି ଏବଂ ରେଲୱେ ଷ୍ଟେସନକୁ ଡିନାମାଇଟ୍ ଲଗେଇ ଦେଇଥିଲେ, ସେମାନେ ଲ୍ୟାଣ୍ଡମାଇନ୍ସ ଲଗେଇ ଦେଇଥିଲେ। ଏଇ ଇଲାକାରେ ଆଗରୁ ଏମିତି ବହୁତ ଥର ହେଇଛି। ଆଜି ବି କାଲି ରାତି 12ଟା ପରେ ମାଓବାଦୀ ମାନେ ଆସିଥିଲେ, ଯୋଉ ଲାଇନ ଟଣା ହେଇଥିଲା ତା ଉପରେ ଗଛ ପକେଇକି ତାକୁ ଯୋଉ ବିଜୁଳି ପ୍ରବାହ ଅଛି ତାକୁ ବାଧିତ କରିଥିଲେ। ଏବଂ ଯୋଉ ଗାର୍ଡ ଇଞ୍ଜିନ ଚାଲକ ଅଛି, ଯୋଉ ଡ୍ରାଇଭର ଥିଲା ଆଉ ଲୋକ ଡ୍ରାଇଭର ଆଉ ତା ଯୋଉ ଗାର୍ଡ ଥିଲା, ତାଙ୍କର ୱାକି ଟକିକୁ ମାନେ ଲୁଟି ନେଇଥିଲେ। ଏଇଠି ବାରମ୍ବାର ସେମାନେ ରେଲୱେ ଟ୍ରାକ୍ ଉପରେ କରନ୍ତି ଏବଂ ଏଇଟା ଯୋଉ ଇଲାକା, ସେଇଠି ମୋବାଇଲ କାମ କରେ ତ ତତ୍କାଳ ସାଙ୍ଗେ ସାଙ୍ଗେ କାହାକୁ ସୂଚନା ଦିଆଯାଇ ପାରିନଥିଲା। ଏବଂ ପରେ ଏଇଠି ଫୋର୍ସ ପହଞ୍ଚିଲେଣି, ଦିନ ହେଲା ପରେ ଫୋର୍ସ ପହଞ୍ଚି ଏବଂ ରିପେୟାର କାମ ଆରମ୍ଭ ହେଇଛି। କିନ୍ତୁ ଏବେ ବି ମାଓବାଦୀ ମାନେ, କାହିଁକି ନା 100ରୁ ଅଧିକ ମାଓବାଦୀ ସେଇଠି ଆସିଥିଲେ, ତ ନିଶ୍ଚିତ ଭାବରେ କୁହାଯିବ ତାଙ୍କର ସେଇଠି ବଡ ହିସାବ ତାଙ୍କର ସେଇଟା ତାଙ୍କର ଇଲାକା, ଯୋଉଠିକି ସେମାନେ ବାରମ୍ବାର ଏଭଳିଆ ଘଟଣାକୁ ଘଟେଇଥାନ୍ତି।
ଯେହେତୁ ପୂର୍ବରୁ ସେଇ ଅଞ୍ଚଳରେ ଶ୍ରୀଯୁକ୍ତ ହୋତା, ଯେହେତୁ ପୂର୍ବରୁ ସେଇ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ମଧ୍ୟ ଉଦ୍ଧାର କରାଯାଇ ସାରିଛି, ବର୍ତ୍ତମାନ ଏଇ ସିଚୁଏସନରେ ସେମିତି କିଛି ଆଶଙ୍କା କରାଯାଉଛି କି ପୁଣି ଥରେ ମାଓବାଦୀମାନେ ସେମିତି ଲ୍ୟାଣ୍ଡମାଇନ୍ ରଖିଥାଇ ପାରନ୍ତି?
ତେବେ ଭାନ୍ସି ଥାନା, ଦନ୍ତେୱାଡାର ଭାନ୍ସି ଥାନାରେ, ଯୋଉଟା କି ବୈଲାଡିଲା ଯିବା ରାସ୍ତାରେ ଅଛି, ଯୋଉଠିକି ସବୁଥିରୁ ବିଶ୍ୱର ଯୋଉଠୁ ସବୁଥିରୁ ବଢିଆ ଆଇରନ୍ ଓର୍ ମିଳେ, ସେଇଟା ହଉଛି ବୈଲାଡିଲା ଇଲାକା। ସେଇଠି ଭାନ୍ସି ଥାନା, ଏ ଭାନ୍ସିର ରେଲୱେ ଷ୍ଟେସନରେ ହିଁ ଆଗରୁ ଥରେ ଏମାନେ କିଛି ବର୍ଷ ଆଗରୁ ଲ୍ୟାଣ୍ଡମାଇନ୍ସ ଲଗେଇ ଦେଇଥିଲେ। ତ ଏମାନେ ମାଓବାଦୀ ସେଇ ଇଲାକାରେ ଥାନ୍ତି। ଯେହେତୁ ବଡ ସଂଖ୍ୟାରେ ମାଓବାଦୀ ଆସିଥିଲେ, ତ ପୁଲିସ ଜାଣିବେ ଏଇନା ବହୁତ ସମୟରେ ବୁବି ଟ୍ରେପ୍ ହୁଏ, ଏମାନେ ଗଛ ପକେଇ ଦିଅନ୍ତି, ତା ତଳେ ଲ୍ୟାଣ୍ଡମାଇନ୍ସ ଲଗେଇ ଦିଅନ୍ତି, ଆଉ କିଛି ରଖିଦିଅନ୍ତି, ତା ତଳେ ଲ୍ୟାଣ୍ଡମାଇନ୍ସ ଲଗେଇ ଦିଅନ୍ତି, ଯେମିତି ଗଛକୁ ବା ସାମାନକୁ କିଏ ଉଠେଇବାକୁ ଆସେ ଲ୍ୟାଣ୍ଡମାଇନ୍ସ ବିସ୍ଫୋଟ ହୁଏ। ତ ସେଇଥିପାଇଁ ବି ପୁଲିସ ଅତିରିକ୍ତ ସୁରକ୍ଷାର ବ୍ୟବସ୍ଥା କରୁଛି ଆଉ ଧୀରେ ଧୀରେ କରି ଅପରେସନକୁ ସେମାନେ ଅଞ୍ଜାମ ଦଉଛନ୍ତି। କାହିଁକି ନା ଏଭଳିଆ ଘଟଣାରେ ଯଦି ହରବର ହେଇକି କିଛି ବି କରିବେ, ତାହେଲେ ଅଧିକ ଜନହାନିର ସମ୍ଭାବନା ଥାଏ। ଆଉ ଲଗାତାର ଯେଭଳିଆ ବଲାଙ୍ଗୀରରେ ବା କନ୍ଧମାଳରେ ଯେଭଳିଆ ଘଟଣା ଆଉ ମାଓବାଦୀ ମାନଙ୍କୁ ଯେଭଳିଆ ମରା ହେଲା, ସେଥିରେ AK-47 ବି ସିଜ୍ ହେଇଛି ବନ୍ଦିତା। ତା ଅର୍ଥ ହେଲା ସେଇଠି ବଡ କମାଣ୍ଡର ମହଜୁଦ ଥିଲେ ଏବଂ ବଡ କମାଣ୍ଡର ହିଁ AK-47 କୁ ୟୁଜ କରନ୍ତି ବା ଯୋଉମାନେ ବଡ କମାଣ୍ଡର ସାଙ୍ଗରେ ତାଙ୍କର ବଡିଗାର୍ଡ ଥାନ୍ତି, ସେମାନେ AK-47 use କରନ୍ତି। ତା ଅର୍ଥ ହେଲା ଏଇ ଘଟଣା ପରେ ନିଶ୍ଚିତ ରୂପରେ ଯେହେତୁ ଛତିଶଗଡ଼ରେ ବି ମାଓବାଦୀ ସେଥିରେ ଥିଲେ, ଯୋଉମାନଙ୍କୁ ବଲାଙ୍ଗୀରରେ ମରାଗଲା ସେମାନେ ଛତିଶଗଡ଼ର ଥିଲେ ଏବଂ କିଛି ବି ଯୋଉ ଘଟଣା ହେଇଛି ବାକି ଇଲାକାରେ, ତାକୁ ବି ନିଶ୍ଚିତ ରୂପରେ ସେଇ ହିସାବରେ ଦେଖିବା କଥା ଯେ ମାଓବାଦୀ ମାନେ ଷ୍ଟ୍ରାଇକ୍ ବ୍ୟାକ୍ କରିପାରନ୍ତି ଆଉ ସେଭଳିଆ ପରିସ୍ଥିତି।
ବିଲକୁଲ, ଓଡ଼ିଶାର ବଲାଙ୍ଗୀର ଏବଂ କନ୍ଧମାଳରେ ଯେମିତି ବର୍ତ୍ତମାନ ଏନକାଉଣ୍ଟର ହୋଇଛି କିମ୍ବା ସେମାନଙ୍କଠାରୁ ଯେମିତି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ମିଳିଛି, ସେହି ହିସାବରେ ଅନୁମାନ କରାଯାଉଛି ଛତିଶଗଡ଼ ଦାନ୍ତେୱାଡ଼ାରେ ଯେଉଁ ଗଛ ପକାଇ ଟ୍ରେନ୍ ଲାଇନ୍କୁ ଅବରୋଧ କରିଛନ୍ତି ମାଓବାଦୀ, ହୁଏତ ତା ପଛରେ କିଛି ଅନ୍ୟ କିଛି ଥାଇପାରେ, କିଛି ଯନ୍ତ୍ର ଥାଇପାରେ କିମ୍ବା ଲ୍ୟାଣ୍ଡମାଇନ୍ ରଖିଥାଇ ପାରନ୍ତି। ସେ ନେଇକି ସୁରକ୍ଷାକର୍ମୀମାନେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ପୁରା ଘଟଣା ପହଞ୍ଚୁଛନ୍ତି ଏବଂ ପୁରା ଘଟଣା ନେଇକି ସୁରକ୍ଷାକର୍ମୀ ବର୍ତ୍ତମାନ ନଜର ରଖିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ହୋତା ଆଲୋଚନା ପାଇଁ।
ମାଓ ମୁକାବିଲା ନେଇ ଆଜି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଡିଜିପିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଶାଖାପାଟଣାରେ ଅପରାହ୍ନ 4ଟାରେ ଏହି ବୈଠକ ବସିବ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ କିଭଳି ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରାଯିବ ସେ ନେଇ ବୈଠକରେ ହେବ ଆଲୋଚନା। ଏଥିସହ ଦୁଇ ରାଜ୍ୟ ମଧ୍ୟରେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ଏବଂ ମିଳିତ ଅପରେସନ ନେଇ ଆଲୋଚନା ହେବ ଏହି ବୈଠକରେ। ଏହି ବୈଠକ ଦୁଇ ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଛି। ତେବେ ବୈଠକରେ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ ଆଣ୍ଟି ନକ୍ସଲ ଅପରେସନ ପାଇଁ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ।
जो ଜଏଣ୍ଟ ଅପରେସନ୍ସରେ ଆମର କେଉଁ ପ୍ରକାରର ସେଥିରେ ଆଲୋଚନା କରିବୁ ଆଉ ଅପରେସନ୍ସକୁ ଆମେ କେମିତି ଅଧିକା ଇଣ୍ଟେଲିଜେନ୍ସ ଗ୍ୟାଦର କରିବା ପରେ ଜଏଣ୍ଟ ଆକାରରେ ଆଉ ଏଫିସିଏଣ୍ଟଲି ଆଉ ଟିକେ ଫୋକସ୍ ଦେଇକରି ଅପରେସନ୍ କରିପାରିବା, ସେ ବିଷୟରେ ଏ ମିଟିଂରେ ଆଲୋଚନା ହେବ।
ମାଓ ମୁକାବିଲା ନେଇ ଆଜି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବିଗତ 24 ଘଣ୍ଟା ଭିତରେ 7 ଜଣ ନକ୍ସଲୀଙ୍କୁ, 7 ଜଣ ମାଓବାଦୀଙ୍କୁ ବର୍ତ୍ତମାନ ନିପାତ କରିବାରେ ସକ୍ଷମ ହୋଇଛି ପୋଲିସ ଏବଂ ସଫଳତା ବୋଲି କହିପାରିବା। କିନ୍ତୁ ସୀମାରେ ଯେଉଁ ସୁରକ୍ଷା ଚିନ୍ତା ବର୍ତ୍ତମାନ ଦେଖାଦେଇଛି, ଓଡ଼ିଶା ଏବଂ ଛତିଶଗଡ଼ ସୀମାରେ କିମ୍ବା ଆନ୍ଧ୍ରପ୍ରଦେଶ ସୀମାରେ ଯେଉଁ ସୁରକ୍ଷା ଚିନ୍ତା ବର୍ତ୍ତମାନ ଦେଖାଦେଇଛି, ସେ ନେଇକି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ।
ଦେଖନ୍ତୁ, 24 ଘଣ୍ଟାର ସମୟ, ତିନୋଟି ଅପରେସନ, 7 ଜଣ ନକ୍ସଲଙ୍କର, ତା ପୁଣି ହାର୍ଡକୋର ନକ୍ସଲଙ୍କର ମୃତ୍ୟୁ, ଅନ୍ୟପଟେ 10ରୁ ଅଧିକ ଆର୍ମସ ୱେପନ୍ ଜବତ। ତ ନିଶ୍ଚିତ ଭାବେ ରାଜ୍ୟରେ ଯେଉଁ ଚାଲିଛି ଆଣ୍ଟି ନକ୍ସଲ ଅପରେସନ, ନିଶ୍ଚିତ ଭାବେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ 24 ଘଣ୍ଟା ଭିତରେ 7 ନକ୍ସଲଙ୍କର ଡେଥ୍ ହେଇଛି। ଅନ୍ୟପଟେ ଆପଣ ଦେଖିବେ, ଏପଟେ ଗୋଟେ ପଟେ ଚାଲିଛି ସର୍ଚ୍ଚ ଅପରେସନ କମିଂ, ଅନ୍ୟପଟେ ଆପଣ ଦେଖିବେ ବିଶାଖାପାଟଣାରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ବୈଠକରେ police DG, additional DG operation ଏବଂ ଆଇଜି ଅପରେସନ ଏବଂ ଇଣ୍ଟେଲିଜେନ୍ସର ନିର୍ଦ୍ଦେଶକ ସୁନୀଲ ରାୟ ମଧ୍ୟ ଆଜି ଯୋଗ ଦେବେ, ଯେଉଁଥିରେ କି ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ଯେଉଁ ରହିଛି ଯେଉଁ ସମନ୍ୱୟ ବୈଠକ ବସିଯିବ, କିଭଳି ଭାବେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ସମସ୍ୟା ହେବ ନାହିଁ, ସେଭଳି ଭାବେ ମିସ୍କମ୍ୟୁନିକେସନ ହେବ ନାହିଁ। ଅନ୍ୟପଟେ ଆପଣ ଦେଖିବେ, ଯେହେତୁ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ରହୁଛି, ଏଥିପାଇଁ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ଯେଉଁ ରହିଛି, ଯେଉଁ ଜଙ୍ଗଲ ରହିଛି, ଯେଉଁ ଲାଲ କରିଡର ରହିଛି, ତାକୁ କିଭଳି ଭାବେ ଧ୍ୱଂସ କରାଯିବ। ଆପଣ ଜାଣିଛନ୍ତି ଆନ୍ଧ୍ର ଏବଂ ଓଡ଼ିଶା ହେଉଛି ସବୁଠାରୁ ନକ୍ସଲ ଆଫେକ୍ଟେଡ୍ ଏରିଆ। ଆଉ ଅନ୍ୟପଟେ ଆପଣ ଦେଖିବେ ଯେଉଁ କଟକ ଏରିଆ ରହିଛି, ଚିତ୍ରକୋଣ୍ଡା ଯେଉଁ କଟକ ଏରିଆ, ଯେଉଁଟାକି ଅନେକ ସମୟରେ ଗ୍ରେହାଉଣ୍ଡ ଆସି ଅପରେସନ କରୁଛନ୍ତି। ତ ଏବଂ ଗୋଟେ ପଟେ ଆନ୍ଧ୍ର ଓଡ଼ିଶା ବର୍ଡର ଏରିଆ, ଅନ୍ୟପଟେ କଟକ ଏରିଆ, ଏଇ କଟକ ଏରିଆରେ କିଭଳି ଭାବେ ନକ୍ସଲ ଦମନକୁ କରାଯିବ, ଜୋରଦାର କରାଯିବ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯିବ, ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରାଯିବ, ସେ ନେଇ ଆଜି ବୈଠକ ବସୁଛି। ତ ଆଜି ନିଶ୍ଚିତ ଭାବେ 4ଟା ବେଳେ ବୈଠକ ବସିବ, ଯେଉଁ ବୈଠକରେ ନିଶ୍ଚିତ ଭାବେ ଆନ୍ଧ୍ରର ମଧ୍ୟ ପୋଲିସ ମୁଖିଆ ଏବଂ ରାଜ୍ୟ ପୋଲିସ ମୁଖିଆ ଏବଂ ଅନେକ ଗୁଇନ୍ଦା ବିଭାଗର ଏବଂ ବିଏସ୍ଏଫ୍ ଏବଂ ସିଆରପିଏଫ୍ର ମଧ୍ୟ ଅଧିକାରୀମାନେ ରହିବେ, ଯେଉଁ ବୈଠକ ଅନେକ ଅନେକ ପରିସ୍ଥିତିରେ ରହିବ, ଗୁରୁତ୍ୱପୂର୍ଣ୍ଣ ରହିବ। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ 24 ଘଣ୍ଟା ଭିତରେ ତିନୋଟି ଅପରେସନ ହେଇଛି ଏବଂ ତିନୋଟି ଅପରେସନରେ 7 ଜଣ ହାର୍ଡକୋର ନକ୍ସଲଙ୍କର ମୃତ୍ୟୁ ହେଇଛି। ତ ଏଭଳି କ୍ଷେତ୍ରରେ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ରହିବ ଉଭୟ ଆନ୍ଧ୍ରପ୍ରଦେଶ ପାଇଁ ଏବଂ ଆମ ଓଡ଼ିଶା ପାଇଁ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ଅନେକ ସମୟରେ ଯେଉଁ ଘଞ୍ଚ ଜଙ୍ଗଲ ରହିଛି, ଯେଉଁ ଲାଲ କରିଡର ରହିଛି, ସେ ଲାଲ କରିଡରରେ କିଛି ଦିନ ହେଲାଣି, ଗତ 2 ମାସ ହେଲାଣି କିଛି ନକ୍ସଲ ମୁଭମେଣ୍ଟ ଅଧିକ ସକ୍ରିୟ ହୋଇଛନ୍ତି। ଆଉ ସେଇ ନକ୍ସଲ ମୁଭମେଣ୍ଟକୁ କିଭଳି ଭାବେ ରୋକାଯାଇପାରିବ, ସେ ଉପରେ ଆଜି ବୈଠକ ବସୁଛି। ବନ୍ଦିତା।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି ଅପରାହ୍ନ 4ଟାରେ ବିଶାଖାପାଟଣାରେ, ସେ ନେଇକି ବିଶେଷ ଆଲୋଚନା କରାଯିବ ମାଓ ମୁକାବିଲା ନେଇ। ବିଶେଷ କରି ସୀମାରେ ଯେଉଁ ସୁରକ୍ଷା ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି, ମାଓବାଦୀଙ୍କ କାର୍ଯ୍ୟକଳାପ ବଢ଼ିଯାଇଛି, ତାକୁ କିପରି ମୂଳପୋଛ କରାଯାଇପାରିବ, ଦମନ କରାଯାଇପାରିବ, ସେ ନେଇକି ମଧ୍ୟ ବୈଠକରେ ବିଶେଷ ଭାବରେ ଆଲୋଚନା କରାଯିବ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।